ରାତିରେ ଦେଖା ହେବାକୁ ପ୍ରେମିକା କଲ୍ କଲା, ଆଉ ସକାଳୁ ପ୍ରେମିକର ଲାସ୍ ମିଳିଲା ନଦୀ ବନ୍ଧରୁ। ଗାଁରେ ହୁରି ପଡ଼ିଗଲା ଆଉ ଲୋକ ଜମା ହୋଇଗଲେ କ୍ରାଇମ୍ ସିନ୍ରେ। ଏକ ଲୋମହର୍ଷଣକାରୀ ଆଉ ବିଭତ୍ସ ହତ୍ୟାକାଣ୍ଡ ଏବଂ ପ୍ରେମ ପାଇଁ ଟଳି ପଡ଼ିଛନ୍ତି ଆଉ ଜଣେ ଯୁବକ, ଆଉ କାନ୍ଦ ବୋବାଳି ପଡ଼ିଯାଇଛି ଯୁବକଙ୍କ ଘରେ। ନିମାପଡ଼ା ପିପିଲି ରାସ୍ତା ରଟିଲୋ ଛକ ନିକଟରେ ନିର୍ମାଣାଧୀନ ନୂତନ ବ୍ରିଜ୍ ତଳୁ ଜଣେ ଯୁବକଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଥିବା ବେଳେ ଯୁବକଙ୍କ ପରିବାର ଏହା ଏକ ହତ୍ୟା ଅଭିଯୋଗ ଆଣିଛନ୍ତି। ଯୁବକ ଜଣକ ନିମାପଡ଼ା ବିଜ୍ଞପିତ ଅଞ୍ଚଳ ପରିଷଦ 2 ନମ୍ବର ୱାର୍ଡ ଦକ୍ଷିଣ ସାହି ବଳରାମ ଭୋଇଙ୍କ ପୁଅ ବିଷ୍ଣୁଚରଣ ଭୋଇ ବୋଲି ତାଙ୍କ ପରିଚୟ ମିଳିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ସାହାଯ୍ୟରେ ଯୁବକଙ୍କର ମୃତ ଶରୀରକୁ ଉଦ୍ଧାର କରିଥିଲେ ନାଳରୁ। ତେବେ ସୂଚନା ଆଧାରରେ ଯାହା ଜଣାପଡ଼ିଛି, ଗତ ଶନିବାର ରାତିରେ ବିଷ୍ଣୁଚରଣ ବୃତ୍ତିରେ ମିସ୍ତ୍ରୀ ଥିବା କାମ ସାରି ଘରକୁ ଆସିଥିଲେ ଏବଂ ରାତି 11ଟାରେ ଏକ ଫୋନ୍ ତାଙ୍କ ପାଖକୁ ଆସିଥିଲା। ଏହି ଫୋନ୍ କଲ୍ ପାଇବା ପରେ ସେ ଚାଲି ଯାଇଥିଲେ ଏବଂ ଘରକୁ ଫେରି ନଥିଲେ। ପରିବାର ଲୋକଙ୍କ କହିବା କଥା, ନିମାପଡ଼ା ଧଳେଶ୍ୱର ପଞ୍ଚାୟତର ଏକ ଗାଁରେ ରହୁଥିବା ଏକ ଯୁବତୀ ସହିତ ମୃତ ଯୁବକର ପ୍ରେମ ସମ୍ପର୍କ ଥିଲା। ପ୍ରାୟ ଏକ ମାସ ତଳେ ଯୁବତୀ ଯୁବକ ସହିତ ଘର ଛାଡ଼ି ଚାଲି ଆସିଥିଲେ। ହେଲେ ଯୁବତୀଙ୍କ ପରିବାର ଲୋକେ ପରବର୍ତ୍ତୀ ସମୟରେ ବାହାଘର ପାଇଁ ରାଜି ବି ହୋଇଯାଇଥିଲେ, ଆଉ ଯୁବତୀ ନିଜ ପରିବାର ସହିତ ଗାଁକୁ ଚାଲି ଯାଇଥିଲା। ତେବେ ଗତ ରାତିରେ ସେହି ଯୁବତୀଙ୍କର ଫୋନ୍ ଆସିଥିଲା ବିଷ୍ଣୁଙ୍କୁ, ଆଉ ବାଇକ୍ରେ ବିଷ୍ଣୁ ଏହି ଯୁବତୀଙ୍କୁ ଦେଖା କରିବା ପାଇଁ ଚାଲି ଯାଇଥିଲେ।
କାଲି ରାତିରେ 10:30ରେ ସେ ବାରିରେ କଥା ହେଉଥିଲା। ତାପରେ ବୋଧେ ବାଇକ୍ ନେଇକି ଆସିଛି। ରାତି ଘଟଣା ହେଇଛି, ରାତିରେ କ'ଣ ହେଇଛି, ଏଇ ଗାଁରେ ତାର ଗୋଟେ ଲଭ୍ ଆଫେୟାର ଥିଲା, ତାର ଆରେଞ୍ଜମେଣ୍ଟ ବି ସରିଛି।
ପରିବାର କ'ଣ ଅଭିଯୋଗ କରୁଛନ୍ତି ସେ ବିଷୟରେ ତ ମୁଁ ଏବେ ଏଇଠି ଶୁଣିଲି ତାଙ୍କ ପରିବାର ତୁମକୁ କହିଲା ପରେ। କିନ୍ତୁ ସକାଳୁ ତ ସେ ଅଛି, ଉଠିଲା ପରେ ଯଦି ପରିବାର କ'ଣ ସେଇଟା ପୋଲିସ ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବ। ନାଇଁ, ମୁଁ କ'ଣ କହିବି, ସେଇଟା ପୋଲିସ ଯାହା ତାକୁ କରିବ ନା, ଆଉ ଆମେ କ'ଣ କହିପାରିବା ତାକୁ।
ତେବେ ରାତି ଅଧିକ ହେବାରୁ ପରିବାର ଲୋକେ ତାଙ୍କୁ ଫୋନ୍ କରିଥିଲେ, ହେଲେ ଫୋନ୍ର କୌଣସି ଉତ୍ତର ମିଳିନଥିଲା। ତେବେ ରବିବାର ସକାଳୁ ଲୋକ ଶୌଚ ହେବାକୁ ଯାଇଥିବା ବେଳେ ନାଳ ବନ୍ଧ ତଳେ ପାଣିରେ ଏକ ଶବ ପଡ଼ିଥିବା ଦେଖିଥିଲେ, ଆଉ ଏହାପରେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଚାରିଛକ ମେଡିକାଲ ପଠାଇଥିବା ସୂଚନା ମିଳିଛି। ତେବେ ପ୍ରଶ୍ନ ଉଠୁଛି, ଯୁବକ ପ୍ରେମିକାଙ୍କ ସହିତ ସାକ୍ଷାତ କରିଥିଲେ କି? ସାକ୍ଷାତ କରିବା ପରେ ଯୁବକ କେଉଁଠାକୁ ଗଲେ? ଯୁବକଙ୍କର ଲାଷ୍ଟ ଲୋକେସନ କେଉଁଠି ଥିଲା?
ସେ 10:30 ଖଣ୍ଡେ ସେ ମୁଁ ବାହାରେ ଠିଆ ହେଇଥିଲି, ସେ ଆଇଲା ସିଆଡ଼ୁ, ଗାଡ଼ିଟା ସେଠି ଥୁଆ ହେଇଥିଲା। ମୁଁ ଦେଖିଲି ସେ ହଲଚଲ ହେଉଛି, କୁଆଡ଼େ ଯିବ? ମୁଁ ଗାଡ଼ିଟା ଥୋଇକି ସେ କ'ଣ ଫୋନ୍ରେ କାହାକୁ ସାଥିରେ ଯୋଗାଯୋଗ କରିକି କଥାବାର୍ତ୍ତା ହେଇକି ସୋଦା ପକା ହେଉଥିଲା।
ପରିବାର ଅଭିଯୋଗ ହିସାବରେ ଯଦି ଝିଅ ଘର ଲୋକ ତାଙ୍କୁ ହତ୍ୟା କରିଛନ୍ତି, ତେବେ ଏହାର କାରଣ କ'ଣ ହୋଇଥାଇପାରେ? ଅନ୍ୟପଟେ ପୋଲିସ 302ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଯୁବକଙ୍କୁ ହତ୍ୟା କରାଯାଇଛି ବୋଲି ମୃତକଙ୍କ ବଡ଼ ବାପା, ଦାଦା, ମଉସା ଭାଇ ଅଭିଯୋଗ ବି କରିଛନ୍ତି। ତେବେ ଘଟଣାରେ ନିମାପଡ଼ା ଥାନା ଆଇଆଇସି ଶଙ୍କର୍ଷଣ ଦଳେଇ ଆଉ ସବ୍ ଇନ୍ସପେକ୍ଟର ଜୁଝାର ସିଂ, ମମତା ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।